ଦୁଇ ମୋଟରସାଇକେଲ ମୁହାଁମୁହିଁ, ଦୁଇ ଗୁରୁତର। NH 53ରେ ବଢୁଛି ଦୁର୍ଘଟଣା। ଗାଡ଼ି ଚାଳକଙ୍କ ବେପରୁଆ ମନୋଭାବ ଯୋଗୁଁ ଚାଲିଯାଉଛି ନିରୀହ ଜୀବନ। ଗତକାଲି ଭୁବନ ଥାନା ଅନ୍ତର୍ଗତ ପଳାସପିଠିଆ ଛକ ଜାତୀୟ ରାଜପଥ 53ରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଦୁହେଁ କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳ ଗ୍ରାମର ହେମନ୍ତ ଦାସ, ଅନ୍ୟ ଜଣେ ଯାଜପୁର ଜିଲ୍ଲା ଜେନାପୁର ଗ୍ରାମର ଅନୁଭବ ରାଉତ ବୋଲି ଜଣାପଡ଼ିଛି। ଗୁରୁତର ହେମନ୍ତ ଦାସ ସ୍ଥାନୀୟ ମଠ କରଗୁଳା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନୁଭବ ରାଉତ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନୁଭବ ରାଉତ ଅନୁଗୋଳ ଜିନ୍ଦଲ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଉଥିଲେ। ଗତ ଗୁରୁବାର ଦିନ ସମାନ ଢଙ୍ଗରେ ଭୁବନ ଥାନା ସମ୍ମୁଖରେ ଏକ ଦୁର୍ଘଟଣା ଘଟି ଜନୈକ ବୃଦ୍ଧା ଗୁରୁତର ହୋଇଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।